ବେଳେବେଳେ ମୁଁ ଆପଣମାନଙ୍କୁ ଗାଇଡ଼ କରିବା ସହିତ ଷ୍ଟ୍ରିକ୍ଟଲି କିଛି କଥା ମନା କରିଥାଏ ଯେ କାମ କରିବ ନାହିଁ। ଆପଣମାନେ କରନ୍ତି, ଆପଣମାନେ ହିଁ ହଇରାଣ ହୁଅନ୍ତି। ଏକ୍ଜାମ୍ପଲ୍ ସ୍ୱରୂପ, ଓଡ଼ିଶା ପୋଲିସରେ ଯେତେବେଳେ କନେଷ୍ଟବଳ ଚାକିରି ବାହାରିଥିଲା, ବହୁତ ସାରା ପିଲା କ'ଣ କଲେ ନା, ସେମାନେ ରିଟିନ୍ରେ ୱିକ୍ ଥିଲେ, ତ ସେଥିପାଇଁ ସେମାନେ ଭଲ ଷ୍ଟୁଡେଣ୍ଟ ଦେଖିଲେ ଏବଂ ସେଇ ଷ୍ଟୁଡେଣ୍ଟ ପାଖାପାଖିରେ ଏମାନେ ରାତି ଅଧିଆ ସବୁ ଫର୍ମ ପକାଇକି ତ ପାଖାପାଖି ବସିଲେ, ଯେଉଁଟାକି ରେଜିଷ୍ଟ୍ରେସନ୍ ID ଆଉ ରୋଲ୍ ନମ୍ବର ପାଖାପାଖି ଆସିଲା ଆଉ ରିଟିନ୍ ଏକ୍ଜାମିନେସନ୍ ଭଲ କଲେ। ତ ସେଇଟାକୁ ସାରା ଓଡ଼ିଶା ଜାଣିଗଲା। ତ ସମସ୍ତେ ଭାବିଲେ ଫାୟାରମ୍ୟାନ୍ ଆମେ ଏକ୍ଜାକ୍ଟଲି ସେୟା କରିଦେବୁ। ମୁଁ ଆପଣମାନଙ୍କୁ କହିଲି ଯେ ଏ କାମ କର ନାହିଁ, ତୁମର ଏସବୁ ସମସ୍ତେ ଜାଣିଛନ୍ତି, ବିଲେଇ ଆଖି ବୁଜି କ୍ଷୀର ପିଲା ଭଳିଆ ତୁମେ ଏ କାମ କରନି, ସମସ୍ତେ ଜାଣିଛନ୍ତି ଇଏ ହେବ ନାହିଁ, କିଛି ନା କିଛି ଚେଞ୍ଜ କରିଦେବ, ସମସ୍ତେ ଜାଣିଛନ୍ତି। ଆପଣ ଭାବୁଛନ୍ତି ମୁଁ ଏକୁଟିଆ ଜାଣିଛି, ସାରା ଓଡ଼ିଶା ପିଲା ଜାଣିଛନ୍ତି, ତା ସହିତ ଡିପାର୍ଟମେଣ୍ଟ ମଧ୍ୟ ଜାଣିଲା। ଆପଣମାନେ ସବୁ ଭାବିଥିଲେ ରେଜିଷ୍ଟ୍ରେସନ୍ ID, roll number ହିସାବରେ ଆସିବ, ତ ଆଲଫାବେଟିକାଲି କରିଦେଲା। ଯିଏ ପିଲାଟି ନିଜେ ବସ ପାଠ ପଢ଼ିଥିଲା, ସେ ରିଟିନ୍ରେ ଭଲ କଲା। ଯିଏ ପିଲାଟି ଅନ୍ୟ ଉପରେ ଭରସା କରିଥିଲା ଯେ ସିଏ ମୋ ପାଖରେ ବସି ମୋତେ କହିଦେବ, ହଇରାଣ ହେଲା, ନିଜେ ହଇରାଣ ହେଲା। କିଛିଟା ପଢ଼ିଥିଲେ କିଛି ତ କରିପାରିଥାନ୍ତା। ସେକେଣ୍ଡରେ ଏପଟେ ମୁଁ କହୁଛି ଯେ ଡ୍ରାଇଭର ପିଲା ଯେଉଁମାନେ, ତ ସେମାନଙ୍କର ହେଭି ସହିତ ଗୋଟେ ବର୍ଷ ଡ୍ରାଇଭିଂ ଲାଇସେନ୍ସ ହେଇଥିବା ଦରକାର। ଲାଇଟ୍ ବାଲାଙ୍କୁ ଏଲାଉ କରିବ ନାହିଁ। ଯେଉଁମାନେ ଲାଇଟ୍ ଲାଇସେନ୍ସ ଥିଲା, ବୋଥରେ ପକାଇଦେଲ। ପକାଇ ଦେଇ କ'ଣ ହେଲା? ଡ୍ରାଇଭିଂ କଲ, ସମସ୍ତଙ୍କୁ କାଟିଦେଲା। ସମସ୍ତେ ଯେଉଁ କଟିଲ, ସବୁ ଯେଉଁ ଲାଇଟ୍ ଲାଇସେନ୍ସ ବାଲା ସବୁ କଟିକି ଆସିଲ। ତ ମୁଁ ଜାଣିଥିଲି ଯେ ଆମର ଯେଉଁ ଆଗରୁ ଲାଇଟ୍ ଲାଇସେନ୍ସରେ ମାର୍କ ଥିଲା, ତାପରେ ନୋଇଂ ସେମାନେ ହେଉଥିଲେ, ତାପରେ ଗୋଟେ କେସ୍ ବାସ୍ ହେଇଥିଲା, ସେଥିପାଇଁ ସେମାନେ ଡାଇରେକ୍ଟ ଏବେ ହେଭି ଲାଇସେନ୍ସ ବାଲାଙ୍କୁ ନେଉଛନ୍ତି। ତ ଲାଇଟ୍ ଲାଇସେନ୍ସ ବାଲା କହିଲ କ'ଣ, ମେସେଜ୍ ବହୁତ ସାରା କରିଥିଲ କ'ଣ, ଆମେ ତ ପକେଇଦେଲୁ, ନେଇଗଲା, ଆମର ତ ଡ୍ରାଇଭର, ଆମେ ବି ଏକ୍ଜାମ୍ ଆସିଛି, ଆମେ ଦେଇ ଆସିଲୁ। ଦେଇ ଆସିଲେ କ'ଣ ହେଲା? ଡକୁମେଣ୍ଟରେ କଟିଲ ଲାଇଟ୍ ଲାଇସେନ୍ସରେ। ଏପଟେ କ'ଣ ହେଲା? ଯେଉଁ ଡ୍ରାଇଭର ପିଲା ଯେଉଁମାନେ କମ୍ ମାର୍କ ରଖିକି ବି ହେଭି ଡ୍ରାଇଭିଂ ଲାଇସେନ୍ସ ପିଲା କିଛି ତ ରହିଗଲେ ନା। ଭଗବାନ କରନ୍ତୁ ଯଦି ସେକେଣ୍ଡ ଲିଷ୍ଟ ଯାକେ ସେମାନେ ଯିବେ, ଯଦି ନଚେତ ଯେତିକି ପିଲା ବି ଅଛନ୍ତି ଯେଉଁମାନେ କି ହେଭି ଲାଇସେନ୍ସ ବାଲା, ଯଦି ତାଙ୍କରି ଭିତରେ 100-150 ପିଲା ବାହାରି ଯାଆନ୍ତି, ତ ସେମାନେ ଚାକିରି ପାଇଯିବେ। ଆଉ ଯେତିକି ପୋଷ୍ଟ ଅଛି, ନଚେତ ତ ଯଦି ସେକେଣ୍ଡ ଲିଷ୍ଟ ଡାକିବ ଡାକିବ, ଯଦି ନ ଡାକିଲା ଫାଙ୍କା ପକାଇଦେବ ଯଦି। ତ ଆପଣମାନେ କ'ଣ କଲେ ସେ ଜିନିଷକୁ? ସେଟା ଗଲା। ତାପରେ ବି ଆପଣମାନଙ୍କର ବହୁତ କ୍ଷେତ୍ରରେ ଆପଣମାନେ ଦେଖିଛି ଯେ ଡିଫେନ୍ସ ପିଲାଙ୍କର ହାଇଟ୍ଟା ନିହାତି ଆବଶ୍ୟକ, କାରଣ ହାଇଟ୍ ନହେଲେ ଆପଣଙ୍କୁ ସେ କାଟିଦେବ। ତେଣୁ ଯେତିକି ସେଣ୍ଟିମିଟର ମାଗୁଛି, ଯଦି 1 ସେଣ୍ଟିମିଟର 2 ସେଣ୍ଟିମିଟର ରହିଛି କମ୍, ଯଦି ଆପଣ ଏକ୍ସରସାଇଜ ଫେକ୍ସରସାଇଜ କରି ବଢ଼େଇ ଦେଉଛନ୍ତି, ତ ସେମାନେ ଚାନ୍ସ ନେବା କଥା। କିନ୍ତୁ ସେଥିରେ ବି 90% ଚାନ୍ସ ଅଛି, ଯେଉଁମାନଙ୍କର 1 ସେଣ୍ଟିମିଟର 2 ସେଣ୍ଟିମିଟର କମ୍ ଅଛି, ସେମାନେ କଟିବାର ଚାନ୍ସ ଅଛି। କିନ୍ତୁ ତାଠାରୁ କମ୍ ବି ବିନା ହାଇଟ୍ ବାଲା ବି ପିଲା ଫର୍ମ ପକାଇ ଦେଇଛନ୍ତି। କଟୁଛ ସବୁ, ହାଇଟ୍ରେ କଟିକି ଆସୁଛ। ଡିଫେନ୍ସ ଲାଇନ୍ରେ ଏଇଟା କ'ଣ କ୍ଲରିକାଲ ଜବ୍ ହେଇଛି ଯେ ଚାକିରି ହେଇଯିବ? ନିଜକୁ ଯଦି ଟେଷ୍ଟ କରିବା ପାଇଁ ବହୁତ ସାରା ପିଲା ଅଛ ଯେଉଁମାନେ ନିଜକୁ ଟେଷ୍ଟ କରିବା ପାଇଁ ଚାହୁଁଛ, ଏ ଯେଉଁ ଡିଫେନ୍ସ ଲାଇନ୍ରେ ଫର୍ମ ପକାଉଛ, ତ ଡିଫେନ୍ସ ଲାଇନ୍ରେ ଫର୍ମ ପକାଇବା ଅପେକ୍ଷା ଯେଉଁ 7 ଗୁଣା 8 ଗୁଣା ଭିତରେ ପଳେଇ ଆସୁଛ, ଫିଜିକାଲ ପାଇଁ ଯାଉନାହଁ, ତ ଆପଣମାନେ ଏମିତି ଭୁଲ କରିବା କଥା ନୁହଁ। କାରଣ ଡିଫେନ୍ସ ଲାଇନ୍ରେ ଯେତେ ସାରା ପିଲା ଅଛନ୍ତି, ଆପଣ ଫର୍ମଟା ପକାଇ ସେତିକି ଟାଇମ୍ସ ଭିତରେ ଆସୁଛନ୍ତି, ଯଦି ଡିଫେନ୍ସରେ ଆପଣ ହାଇଟ୍ ହେଉଛି, ତା ସହିତ ଆପଣଙ୍କର ଏପଟେ ଫିଜିକାଲ ହେଉଛି, ତାହେଲେ ପକାଇବା କଥା। ନହେଲେ ତାଙ୍କ କ୍ୱେଶ୍ଚନ୍ ଆସିଲା ପରେ ତାକୁ ଆନ୍ସର୍ କରୁନ, କେତେ ମାର୍କ ରହୁଛି ଦେଖୁନ। ବେଳେବେଳେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଡିଷ୍ଟର୍ବାନ୍ସ କରାଇଥାନ୍ତି ଏମିତି, ତ କରାଉଛ, ହଇରାଣ ହେଉଛ। ତ ଆଜି ବହୁତ ସାରା ପିଲା ଡକୁମେଣ୍ଟରେ କଟିକି ଆସିଲେ, ହାଇଟ୍ରେ କଟିକି ଆସିଲେ। ତାପରେ ଯେତେବେଳେ ଯାହା ବି ହେବ, ମୁଁ ସେ ଜିନିଷ ଆପଣଙ୍କୁ କ୍ୟାବିନେଟ୍ ରୁଲ୍ ହିସାବରେ ଆପଣଙ୍କୁ କହିଦେଉଛି। ଏପଟରେ ଆପଣମାନଙ୍କର ଯାହା ଏକ୍ଜାକ୍ଟଲି ହେଉଛି, ବର୍ତ୍ତମାନ କ'ଣ ହେଉଥିବ ଫାୟାରମ୍ୟାନ୍, ମୁଁ ତାକୁ ଦେଖେଇବି ଯେ ଆଜି ରସି ହେଉଛି, ଏଠି ବାଲି ବସ୍ତା ହେଉଛି, ଏଠି ହେଉଛି। ତୁମେ ଯେଉଁଠି ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଉଛ, ସେଠି ମୁଁ ଟ୍ରେନିଂ କରିକି ଦୁଇଥର ଆସିଛି। ତ ସେଠି କ'ଣ ହେଉଥିବ ମୁଁ ବି ଜାଣିଛି, କ'ଣ ହେଉଥିବ, ଏକ୍ଜାକ୍ଟଲି କ'ଣ ହେଉଥିବ, କେଉଁଠି କଟୁଥିବେ, କେତେ କ'ଣ ହେଉଥିବ, କ'ଣ ନାହିଁ ସେ ବିଷୟରେ। ତ ସେ ବିଷୟରେ ଯେମିତି କଟିଲ କଟିଲ, ନେକ୍ସଟ ଏକ୍ଜାମ୍ ପାଇଁ ଟ୍ରାଏ କର। ଯିଏ ତ ଯାଇଛନ୍ତି, ତ ସେମାନଙ୍କୁ କଂଗ୍ରାଚୁଲେସନ୍, ସେମାନେ ଭଲସେ ବଜେଇକି ଆସନ୍ତୁ। ଆଉ ଯେଉଁମାନେ କଥା ନ ମାନିଥିଲ, ଯେ ବିନା ହାଇଟ୍ରେ ପକାଇଥିଲ, ଆଉ ଡ୍ରାଇଭିଂ ଲାଇସେନ୍ସ ହେଭି ନଥିଲା, ଲାଇଟ୍ରେ ପକାଇଥିଲ, ତ ଆପଣମାନେ ତ କଟିବେ ହିଁ କଟିବେ। ଓକେ, ତାପରେ ଯେଉଁମାନେ ଫାୟାରମ୍ୟାନ୍ ଅଛ, ଯେଉଁ ଯେଉଁ ଡେଟ୍ରେ ଅଛି, ଫିଜିକାଲରେ ରେଡ଼ି ଯାଅ। ଫିଜିକାଲ ପ୍ରାୟ ପିଲା କଟୁଛନ୍ତି। ଓକେ, ତ ସମସ୍ତେ ଯେଉଁମାନେ ଭଲ ମାର୍କ ରଖିକି ବି ସୁଦ୍ଧା ଫିଜିକାଲ ଭଲ କରିବେ, ଚାକିରି ପାଇବାର ଚାନ୍ସ ରହୁଛି। ଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍। କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ରହୁଛି, ଧନ୍ୟବାଦ।